ଖୋଲା ଆକାଶ ତଳେ ଆଉ ରାଜରାସ୍ତାର କୋଳେ ହଜାର ହଜାର ମହିଳା ଅସୁରକ୍ଷିତ ଭାବେ ରାଜଧାନୀରେ ଶୋଇଛନ୍ତି। କାହିଁକି ଶୋଇଛନ୍ତି? କ'ଣ ପାଇଁ ଏ ମହିଳାମାନେ ଅସୁରକ୍ଷିତ? କ'ଣ ପାଇଁ ସରକାରଙ୍କ ଦ୍ୱାରା ଅବହେଳିତ? ଏ ବିଳମ୍ବିତ ରାତିରେ ରାଜଧାନୀରେ ଏ ମହିଳାଙ୍କର ଏ ଚିତ୍ର କାହିଁକି? କାହିଁକି ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି? ଯେତେବେଳେ ମାଆକୁ ସମ୍ମାନ, ଗାଁକୁ କାମ କଥା କୁହାଯାଉଛି, ସେତେବେଳେ ଇଏ ମହିଳାଙ୍କର ଏଠି କେଉଁଠି ସମ୍ମାନ ରହୁଛି? କାହିଁକି ଏ ମହିଳାମାନଙ୍କର ସମ୍ମାନ ପ୍ରତି କେହି ବି ଆଖି ଦେଖି ଚାହୁଁନାହାନ୍ତି? କାହିଁକି ଏମାନେ ବର୍ଷ ବର୍ଷ ଧରି ଆନ୍ଦୋଳନ କରୁଛନ୍ତି ଆଉ ଏଭଳି ବିକଟାଳ ଚିତ୍ର ରାଜଧାନୀରେ ଦେଖିବାକୁ ମିଳୁଛି? ଇଏ ରାଜଧାନୀର ଗାନ୍ଧୀ ମାର୍ଗର ଚିତ୍ର ଏବଂ ବିଳମ୍ବିତ ରାତିରେ ଦେଖୁଛନ୍ତି ଯେ ମହିଳାମାନେ ଖୋଲା ଆକାଶ ତଳେ ଶୋଇଛନ୍ତି ଏବଂ ଅସୁରକ୍ଷିତ ଭାବେ ଇଏ ରାଜରାସ୍ତା ସେମାନଙ୍କର ଆଜି ଏ ଶୟନ କକ୍ଷ ପାଲଟିଛି। ତେବେ ଏ ଶୟନ କକ୍ଷ, ଏ ରାଜରାସ୍ତା କାହିଁକି ପାଲଟିଛି? କାହିଁକି ସେମାନଙ୍କର ଏଭଳି ଅବସ୍ଥା? କାରଣ ଏମାନେ ଦାବି ଜଣାଇବାକୁ ଆସିଛନ୍ତି ଏବଂ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି। ଏ ଗୁହାରି ଯେତେବେଳେ ସରକାର ଶୁଣୁନାହାନ୍ତି, ସେତେବେଳେ ଏ ବିକଳ ଚିତ୍ର ଦେଖିବାକୁ ମିଳୁଛି। ଏଠି ଏମାନଙ୍କୁ ସମ୍ମାନ ମିଳେ ନାହିଁ। ଏମାନଙ୍କୁ ସମ୍ମାନ ତ ଦୂରର କଥା, ଏମାନଙ୍କ ଦାବି ପ୍ରତି କେହି ବି ଭ୍ରୂକ୍ଷେପ କରନ୍ତି ନାହିଁ, ଯେଉଁଥିପାଇଁ ଏଇଭଳି ରାତି ରାତି ରାଜରାସ୍ତାରେ କଟୁଛି ଏବଂ ସମସ୍ତେ ଏଇ ରାଜରାସ୍ତାରେ ଶୋଇବା ସହିତ ନିଜର ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଚାହିଁ ବସିଛନ୍ତି ଯେ କେତେବେଳେ ସରକାର ଆସିବେ, ଆଲୋଚନା କରିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ସରକାର ବାସ୍ତବିକତାରେ କ'ଣ ମାନବିକତା ଶୂନ୍ୟ ହୋଇପଡ଼ିଛନ୍ତି ଏବଂ କାହିଁକି ମହିଳାମାନଙ୍କୁ ଏମିତି ବେସାହାରା ଭାବେ ଛାଡ଼ି ଦେଇଛନ୍ତି ଏବଂ କାହିଁକି ରାଜରାସ୍ତା ସେମାନଙ୍କର ପାଲଟିଛି ଶୟନ କକ୍ଷ? ଅସୁରକ୍ଷିତ ଭାବେ ଏ ରାଜଧାନୀ କାହିଁକି ଏଭଳି ଚିତ୍ର ଦେଖୁଛି, ବୁଝିବା। ଏଇ ରାଜରାସ୍ତାରେ ଯେତେବେଳେ ଖୋଲା ଆକାଶ ତଳେ ଆପଣମାନେ ଶୋଇଛନ୍ତି, ଆପଣମାନଙ୍କ ମନରେ କେତେ କ୍ଷୋଭ ଆଉ କେତେ ଦୁଃଖ?
କେତେ କ୍ଷୋଭ ମୁଁ ତ ଆପଣଙ୍କ ପାଖରେ ଉପସ୍ଥାପନା କରିପାରୁନାହିଁ। ଆପଣ ଏଠି ଦେଖୁଛନ୍ତି, ହଜାର ହଜାର ମହିଳା ରାଜରାସ୍ତାରେ ଶୋଇଛନ୍ତି। ଆମେ ସ୍କୁଲରୁ 10ଟାରେ ଯାଉଛୁ, ଆସୁଛୁ 2ଟା, 2:30, 3ଟା, 4ଟା। କେଉଁ ସ୍କୁଲରେ ମାନେ ଠିକ୍ ଠିକଣା ନାହିଁ। କିନ୍ତୁ ଆମେ ସ୍କୁଲରେ ଅସୁରକ୍ଷିତ। ଆମର ଦିନକୁ 46 ଟଙ୍କା ମାତ୍ର ଆମେ ପାଉଛୁ। ଆମକୁ ସର୍ବନିମ୍ନ ମଜୁରୀ ଦରକାର। ସ୍କୁଲରେ କାମ କରୁଛୁ, ଶ୍ରମିକର ମାନ୍ୟତା ଦରକାର। ନିଆଁ ପାଣିରେ କାମ କରୁଛୁ, ପେଜ ପଡ଼ିଯାଉଛି, ଗୁଡ଼ ପୋଡ଼ିଯାଉଛି, ଇନ୍ସୁରାନ୍ସ ସରକାର କରୁନାହାନ୍ତି। ତେଣୁ ଆମର ଦାବି ହେଉଛି ସର୍ବନିମ୍ନ ମଜୁରୀ ମାସକୁ 26,000 ଟଙ୍କା ଦରକାର, ଶ୍ରମିକର ମାନ୍ୟତା ଦରକାର, ESI ଦରକାର, ପ୍ରୋଭିଡେଣ୍ଟ ଫଣ୍ଡ ଦରକାର। ଖଣ୍ଡେ ଶାଢ଼ୀ ଆଜ୍ଞା ଦେଇଛନ୍, ସକାଳେ ବୁରୁମଟା ପିନ୍ଧିକି ଥିଲି, ବାଧ୍ୟ ହୋଇ ସେ ଶାଢ଼ୀ ଧୁଆ ଧୁଇ ହେଇ ଶୁଖେଇ ଆସିଲି। କାଲି ପୁଣି ଆମେ ଆନ୍ଦୋଳନକୁ ଆସିବୁ।
ମାଆକୁ ସମ୍ମାନ କଥା କୁହାଯାଉଛି, ଆପଣମାନଙ୍କ ସମ୍ମାନ ସଭିଏଁ ଚାହାନ୍ତି ମା ମାନେ କିଭଳି ଭାବେ ଘରେ ରୁହନ୍ତୁ, ସମ୍ମାନ ସହକାରେ ରୁହନ୍ତୁ। ଆପଣମାନେ ରାଜରାସ୍ତାରେ ଏମିତି ଅସମ୍ମାନିତ ହୋଇ ପଡ଼ିଛନ୍ତି।
ବାଧ୍ୟ ହେଲେ ଆମେ ରାଜରାସ୍ତାକୁ ମାନେ ବାଛି ନେଲେ ଯେ ଆମର ଏଇଟା ଶୟନ କକ୍ଷ, ଏଇଥିପାଇଁ ଯେ ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ବି ଏ ସରକାର କିଛି ଦୃଷ୍ଟିଗୋଚର କଲେ ନାହିଁ। ଆପଣଙ୍କର ଏହାକୁ ମଧ୍ୟାହ୍ନ ଭୋଜନକୁ PM ପୋଷଣ ଯୋଜନାରେ ଅନ୍ତର୍ଭୁକ୍ତ କଲେ ଏବଂ ଆମକୁ ସବୁ ଟ୍ରେନିଂ ଦେଲେ, ମାନେ କେମିତି ଆମେ ସବୁ ମେନୁ ତିଆରି କରିବୁ। କିନ୍ତୁ 10 ମାସ ବଦଳରେ 12 ମାସର ଦରମା ଆମକୁ ଦେଉନାହାନ୍ତି। କୋଭିଡ଼ ପରେ 8ଟା ବେଳେ ଆମେ ରୋଷେଇ କରିକି ଦେଇଛୁ, କିନ୍ତୁ ସେ 2 ମାସର ଦରମା ଦେଲାନି। ଅନିୟମିତ ଭାବେ ଦରମା ଚାଲିଛି। 28 ମାସର ବାକିଆ ଭତ୍ତା ହାଇକୋର୍ଟ ରାୟ ଦେଲା ପରେ କେତେ ଦିନ ପରେ ଆମେ ତାକୁ ନବୀନ ସରକାର ଆମକୁ ଦେଇଛନ୍ତି।
କେତେ ଦିନ ଶୋଇବେ ଏଇ ରାଜରାସ୍ତାରେ?
କାଲି ମିଳିତ ଆମର ଅଛି। ଆଜି CITU ତରଫରୁ ଯେତିକି ପାଚିକା ମାନେ ଅଛନ୍ତି ଆଜି ଅଛି, କାଲି ମିଳିତ ସଂଗଠନ ତରଫରୁ ଆମର ଧାରଣା କରାଯାଇଛି। ତେଣୁ ଯଦି ଆମର ଦାବି ଯଦି କାଲି ଯୁକ୍ତିଯୁକ୍ତ ଭାବେ ଠିକ୍ ଭାବରେ ମନ୍ତ୍ରୀ ଯଦି ନ ଶୁଣିଲେ, ଆଜି ସେକ୍ରେଟାରୀ ପାଖରୁ ଆମେ ଡେଲିଗେସନ୍ ଯାଇଥିଲୁ, ସିଏ କହିଲେ ମୁଁ ଏ ଚିଠାଟାକୁ ଆପଣଙ୍କର ମନ୍ତ୍ରୀ ପାଖରେ ଉପସ୍ଥାପନା କରିବି।
ବାରମ୍ବାର ଆପଣ ଆସୁଛନ୍ତି, ବାରମ୍ବାର ଏମିତି ପ୍ରତିଶ୍ରୁତି ମିଳୁଛି ଯେ?
ନା, ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପ୍ରତିଶ୍ରୁତି ଭିତରେ ଆପଣଙ୍କର 2ଟା ପ୍ରତିଶ୍ରୁତି ଏଇ 2 ମାସ ହେଲା ଆମକୁ 500 ଟଙ୍କା ଶାଢ଼ୀ ବାବଦରେ ଦେଇଛନ୍ତି, ଆଉ 24 ମାସର ବାକିଆ ଭତ୍ତା।
ଇଜ୍ଜତ ଘୋଡ଼େଇବା ପାଇଁ ଶାଢ଼ୀ ଦେଉଛନ୍ତି, କିନ୍ତୁ ଆପଣଙ୍କର ଯେ ରାଜରାସ୍ତାରେ ଇଜ୍ଜତଟି ଯାଉଛି।
ଖଣ୍ଡେ ଶାଢ଼ୀରେ କ'ଣ ଇଜ୍ଜତ ଲୁଟିବ? ନବୀନ ସରକାର ସେ ଡିମଡିମା ବଜାଉଛନ୍ତି, 1 ନମ୍ବର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ଡିମଡିମା ବଜାଉଛନ୍ତି, ମୁଁ ହେଉଛି ପ୍ରାଇମ୍ ମିନିଷ୍ଟର, ଭାରତର ପୁରା ପ୍ରଧାନମନ୍ତ୍ରୀ 1 ନମ୍ବର। କିନ୍ତୁ ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଖଣ୍ଡେ ଶାଢ଼ୀରେ କ'ଣ ଲଜ୍ଜା ନିବାରଣ ହୁଏ? ନବୀନ ପଟ୍ଟନାୟକ ତାଙ୍କ ଘରେ କ'ଣ ଶାଢ଼ୀ ଶୁଖେ? ତାଙ୍କ ଘରେ ତ ଶାଢ଼ୀ ଶୁଖେ ନା, ମହିଳା କଥା ସେ କେମିତି ଜାଣିବେ?
ଓକେ, ଗୋଟିଏ ଖଣ୍ଡେ ଶାଢ଼ୀରେ ଇଜ୍ଜତ ଢାଙ୍କିବାକୁ ସରକାର ଯେତେବେଳେ ଚାହୁଁଛନ୍ତି, ଆଜି ରାଜରାସ୍ତାରେ ଇଏ ଇଜ୍ଜତ ଲୁଟୁଛି। ହଜାର ହଜାର ମହିଳା ଆଜି ଖୋଲା ଆକାଶ ତଳେ ଶୋଇଛନ୍ତି। ଇଏ ଇଜ୍ଜତ ଢାଙ୍କିବା ପାଇଁ କାହିଁକି ସରକାର ଚାହୁଁନାହାନ୍ତି? ଇଏ ଇଜ୍ଜତ ଖଣ୍ଡିକ କାହିଁକି ରାଜରାସ୍ତାରେ ଯାଉଛନ୍ତି? ଇଏ ବିକଟାଳ ଚିତ୍ର ରାଜଧାନୀବାସୀ ଯେତେବେଳେ ବି ଦେଖୁଛନ୍ତି, ପ୍ରତ୍ୟେକ ରାଜ୍ୟବାସୀ ଯେତେବେଳେ ବି ଏ ଚିତ୍ର ଦେଖୁଛନ୍ତି, ଯେତେବେଳେ ଇଏ ପାଚିକା ସହାୟିକା ସଂଘ ଆସିକି ରାଜରାସ୍ତାରେ ଶୋଇଛନ୍ତି, ସେତେବେଳେ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଏମାନଙ୍କର ଦାବି ପ୍ରତି କାହିଁକି କେହି ଶୁଣୁନାହାନ୍ତି, ଏ ଦାବି ଯଥାର୍ଥ ନା ନାହିଁ? ଏବଂ ଏମିତି ବି କଥା ଆସେ ଯେ ଗୋଟିଏ ବିସ୍କୁଟ ପକେଟର ଦାମ ଯେତେବେଳେ 45 ଟଙ୍କା ହେଲାଣି, ସେତେବେଳେ ଇଏ ପାଚିକା ସହାୟକଙ୍କୁ ମାତ୍ର 46 ଟଙ୍କା ବେତନ ଦିଆଯାଉଛି। ଅର୍ଥାତ୍ ଗୋଟିଏ ବିସ୍କୁଟ ପକେଟର ଦାମ ଆଜି ଏମାନଙ୍କୁ ପ୍ରତ୍ୟେକ ଦିନ ଦିଆଯାଉଛି। ଏମାନଙ୍କର ଯେତେବେଳେ ପେଟ ପଡ଼ିଯାଉଛି, ଏମାନେ ଯେତେବେଳେ ନିଜର ଦାବି ପାଇଁ ଆଜି ରାଜରାସ୍ତାରେ ଶୋଇଛନ୍ତି, ଇଏ ଦେଖୁଥିବେ ଚିତ୍ର ଯେ ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି ସମସ୍ତେ ଦାବି ଜଣାଇବା ପାଇଁ। ଅନ୍ଧାର ରାତିରେ ଇଏ ରାଜରାସ୍ତା ସେମାନଙ୍କର ଶୟନ କକ୍ଷ ପାଲଟିଛି ଏବଂ ସମସ୍ତେ ସରକାରଙ୍କ ପାଖରୁ ନିଜ ଇଜ୍ଜତ, ନିଜ ହକ୍ ପାଇବା ପାଇଁ ଏଇ ରାଜରାସ୍ତାରେ ଶୋଇଛନ୍ତି। ତେଣୁ ସରକାରଙ୍କର କେତେବେଳେ ନିଦ ଭାଙ୍ଗିବ? କାରଣ ସରକାର ଦେଖିପାରୁଛନ୍ତି ନା ନାହିଁ ଯେ ଏ ରାଜରାସ୍ତାରେ ମା ଭଉଣୀମାନେ କିଭଳି ଭାବେ ଶୋଇଛନ୍ତି ଏବଂ କିଭଳି ଭାବେ ଆଜି ରାଜ୍ୟର ମହିଳାମାନଙ୍କର ଇଜ୍ଜତ ଏଇ ରାଜରାସ୍ତାରେ ଲୋଟୁଛି। ଏବଂ ପ୍ରତ୍ୟେକ ରାଜରାସ୍ତାରେ ଶୋଇଥିବା ଏ ପାଚିକା ସହାୟକ ପ୍ରଶ୍ନ କରୁଛନ୍ତି ଯେ ଆଜି ସରକାରଙ୍କର ପ୍ରତ୍ୟେକ ନେତା ମନ୍ତ୍ରୀ ଯେତେବେଳେ ଏସି ଘରେ ଶୋଉଛନ୍ତି, ଆମେମାନେ ରାଜରାସ୍ତାରେ ଶୋଇଛୁ, ସେମାନଙ୍କ ପାଖରେ ଏ ଖବର ପହଞ୍ଚୁଛି ନା ନାହିଁ? ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଆଜି ରାତି ଅଧରେ ଇଏ ପାଚିକା ସହାୟିକାମାନଙ୍କର ଇଏ ଖବର ପରିବେଷଣ କରିବା ପାଇଁ ପହଞ୍ଚିଛୁ ଆଉ ଦେଖୁଛୁ ଏ ଅବସ୍ଥା। ଯେତେବେଳେ ଦେଖୁଛୁ, ନିଶ୍ଚିତ ଭାବେ ମନରେ କୋହ ସୃଷ୍ଟି ହେଉଛି, ମନରେ ମଧ୍ୟ କ୍ଷୋଭ ସୃଷ୍ଟି ହେଉଛି ଯେ ମା ମାନଙ୍କର ଏ ଅବସ୍ଥା କାହିଁକି, ରାଜଧାନୀର ଏ ରାଜରାସ୍ତାରେ କାହିଁକି ଇଜ୍ଜତ ଲୁଟୁଛି।